ପୁରୀରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ବାସେଳୀସାହି ଥାନା ମିଶ୍ରସାହିରେ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ଯୁବକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ପୂର୍ବ ଶତ୍ରୁତାରୁ ତାଙ୍କୁ ଏଭଳି ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ପୁରୀରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି। ପୁରୀରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ବାସେଳୀସାହି ଥାନା ମିଶ୍ରସାହିରେ ଯୁବକଙ୍କୁ ଦୁର୍ବୃତ୍ତ ହାଣିଛନ୍ତି ଏବଂ ଗୁରୁତର ହୋଇପଡ଼ିଛନ୍ତି ଯାହାକୁ ଯୁବକ ଜଣକ, ତାଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିନ୍ତୁ ଏ ଆକ୍ରମଣ ପଛରେ କୁହାଯାଉଛି ଯେ ପୂର୍ବ ଶତ୍ରୁତା ଥାଇପାରେ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ଆକ୍ରମଣ କରାଯାଇଛି ଏବଂ ଘଟଣାକୁ ନେଇ ମଧ୍ୟ ପୁରୀରେ ଚାପା ଉତ୍ତେଜନା ଦେଖାଦେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, କେଉଁ କାରଣକୁ ନେଇ ଏଭଳି ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି ଏବଂ ବର୍ତ୍ତମାନ ସେଠି ସ୍ଥିତି କ'ଣ ରହୁଛି, ଯେ ଯାହା ସୂଚନା ରହୁଛି ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି?
ଦେଖନ୍ତୁ, କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, କିନ୍ତୁ ଯାହା ପ୍ରାଥମିକ ସଭା ସୂଚନା ଦେଇପାରିବା ଯେ ପ୍ରଦୀପ କୁମାର ଯାହାକୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଏବଂ ମିଶ୍ରସାହି ଅଞ୍ଚଳର ସହ ସମ୍ପୃକ୍ତ ହୋଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ସିଧାସଳଖ ବାସେଳୀସାହି ଥାନା ଅଧିକାରୀ ଅଛନ୍ତି ସଞ୍ଜୀବ କୁମାର ପ୍ରଧାନ। ସାର୍, ଏଇ କିଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ ଘଟଣା ପଛର ମୂଳ କାରଣ କ'ଣ ରହିଥାଇପାରେ ବୋଲି ଅନୁମାନ କରାଯାଉଛି?
ଆକ୍ଚୁଆଲି ଆମେ 9:30 ପାଖାପାଖି ଗୋଟେ ଖବର ପାଇଥିଲୁ ଯେ ମିଶ୍ର ସାହିରେ ଗୋଟେ ହଣାକଟା କ'ଣ ଏମିତି ଘଟଣା ହେଇଛି। ତୁରନ୍ତ ଆମେ PCR ଷ୍ଟାଫ୍କୁ ସେଠି ପଠାଇଥିଲୁ। PCR staff ସେଠି ଦେଖିଲା ବେଳକୁ ଜଣେ ଲୋକ ହଣା ତଲେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। ତ PCR staff ତୁରନ୍ତ ସେମାନଙ୍କୁ କାଳ ବିଳମ୍ବ ନ କରିକି ଆଣିକି ହସ୍ପିଟାଲରେ ଆଡ଼ମିଟ୍ କରିଛନ୍ତି। ସେ ବର୍ତ୍ତମାନ ଓଟିରେ ଅଛନ୍ତି। ଆଉ କହିବା କଥା ତାଙ୍କର ଷ୍ଟିଚ୍ ପଡ଼ିଛି, 4-5 ଷ୍ଟିଚ୍, ଅବସ୍ଥା ଟିକେ ଭଲ ଅଛି ବୋଲି ଶୁଣିବାକୁ ମିଳୁଛି। ଆଉ ଲୋକଙ୍କୁ ପଚାରିବା ଯାହା ଜଣାପଡ଼ୁଛି, ତାଙ୍କର ଜମିବାଡ଼ିକୁ ନେଇକି ପ୍ରାଇମେରୀ ଷ୍ଟେଜ୍ରେ ତାଙ୍କର ସେଇ ଏଙ୍ଗଲଟା ଆମର ଆସିଛି। ଜମିବାଡ଼ିକୁ ନେଇକି ତାଙ୍କ କ'ଣ ଡିସ୍ପ୍ୟୁଟ୍ ଥିଲା, ଜମି ତାକୁ ଦେଲେନି କ'ଣ ବୋଲିକି କିଛି ଲୋକ ଆମର ଦାଦାବଟି ଏଙ୍ଗଲ୍ସ ବି କହୁଛନ୍ତି। ସେଗୁଡ଼ାକ ଆମେ ଇନଭେଷ୍ଟିଗେସନ୍ ଅଲରେଡ଼ି ଆମେ ଚଲେଇଛୁ। ଦୁଇଟା ଟିମ୍ ଅଲରେଡ଼ି ଗଠନ କରିଦେଇଛୁ। SP sir already ବହୁତ ତାକୁ ଇମ୍ପୋର୍ଟାନ୍ସ ଦେଇକି ଘଟଣାକୁ ସିରିୟସ୍ ନେଇଛନ୍ତି ଆଉ ବହୁତ ଶୀଘ୍ର ଆମେ ମୁଦ୍ରାମାନଙ୍କୁ ଧରିଦେବୁ।
କେତେ ଜଣ ପାଖାପାଖି ଆକ୍ରମଣ କରିଥିବାର ସନ୍ଦେହ ବା ସୂଚନା ମିଳୁଛି?
ପ୍ରାଇମେରୀ ଷ୍ଟେଜ୍ରେ ଏବେ 3 ଜଣ ପାଖାପାଖି ଥାଇପାରନ୍ତି ବୋଲି ଜଣାପଡ଼ୁଛି। ବାକି ଇନଭେଷ୍ଟିଗେସନରେ ପୁରା ଡିଟେଲ୍ ଜଣାପଡ଼ିବ।
ତାଙ୍କ ପରିଚୟ ମିଳୁଛି ଯାହା ଆହତ ହୋଇଛନ୍ତି ବା ଯାହା?
ଇନଭେଷ୍ଟିଗେସନ୍ ଚାଲିଛି, ଆମେ ପରେ।
ତ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଦାଦା ବଟିକୁ କେନ୍ଦ୍ର କରି ମଧ୍ୟ ହୋଇଥାଏ ବୋଲେ ଯାହା ଆପଣ ମଧ୍ୟ କହୁଛନ୍ତି, ତ ତାଙ୍କୁ କ'ଣ ପୂର୍ବରୁ ଏନେଇ କିଛି ଅଭିଯୋଗ ପୋଲିସ ସେ
ନା, ଏମାନେ କିଛି ସେ ତାଙ୍କ ବିରୁଦ୍ଧରେ ସେମିତି କିଛି ଅଭିଯୋଗ ଆମ ପାଖରେ ନାହିଁ। ତଥାପି ସେ ଏଙ୍ଗଲକୁ ଆମେ ଇନଭେଷ୍ଟିଗେସନରେ ସାମିଲ କରିଛୁ।
ନିହାତି ପକ୍ଷେ ଥାନା ଅଧିକାରୀ ଯିଏକି ସେ ସିଧାସଳଖ ସୂଚନା ଦେଉଥିଲେ ଏବଂ ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଓଟି ମଧ୍ୟରେ ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ଏବଂ ଯାହାକି ଯାହା ସୂଚନା ମଧ୍ୟ ଦେଉଥିଲେ ଯେ 4-5ଟି ଜାଗାରେ ଆଘାତ ହୋଇଛି, ତେଣୁ 4-5 ଜଣଙ୍କୁ ମଧ୍ୟ ଆହତ କରିଛନ୍ତି। ତେବେ ତାଙ୍କର ପରିବାର ବର୍ଗ ଅଛନ୍ତି, ପରିବାର ବର୍ଗ ତାଙ୍କ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସିଧାସଳଖ ପଚାରିବା, ତାଙ୍କଠୁ ରିଆକ୍ସନ୍ ଦେବା। କ'ଣ କାରଣ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇ ଦାଦା ବଟିରୁ ତ ତାକୁ ମାରିଛନ୍ତି ଆଉ ଦାଦା ବଟି ନଦେଲାଙ୍କୁ ତାକୁ ମାରିଛନ୍ତି ଆଉ।
ଆଚ୍ଛା, କିଏ ମାଗୁଥିଲେ ଦାଦାବଟି?
ଦାଦା ବଟି ସେଇ ସାହି ପିଲାମାନେ ସବୁ ମାଗୁଥିଲେ ଆଉ।
ଆଚ୍ଛା, କ'ଣ ପାଇଁ?
କ'ଣ ଘର କଲାଙ୍କୁ ଭଲା ତୁ ଘର କରୁଛୁ, ଦାଦା ବଟି ଦେ। ସିଏ କହିବା କଥା ମୁଁ କାହିଁକି ଘର ତ ମୁଁ ଜାଗା ତ କିଣିନି, ମୋ ଭଉଣୀ ଜାଗା ଉପରେ ମୋର ମୁଁ ଘର କଲି, ମୁଁ ଦାଦା ବଟି କ'ଣ ଦେବି? ସେମିତି କହି ସେ ଆଉ ଜାଣିପାରିଲାନି ୟାକୁ ମାରିବେ ବୋଲି। ଆଉ ସବୁ ତକ ସାଙ୍ଗ ହେଇକି ଥିଲେ, ତାକୁ ମାରିଛନ୍ତି। କିଏ କିଏ ମାରିଛନ୍ତି ମୁଁ ଜାଣିନି।
ଆଚ୍ଛା, କେତେବେଳର ଘଟଣା ଆପଣ?
ସିଏ ମୋ ଘରୁ ସୁଆର ସାହିରୁ ଗାଧେଇ ପାଧେଇକିରି ଖାଇ ଗାଧେଇ ପାଧେଇକି ତା ଘରକୁ ଯାଉଥିଲା ଦିଅଁ ପୂଜା କରିବାକୁ, ଦିଅଁ ଦର୍ଶନ ମହାବୀର ଦର୍ଶନ କରି ଯାଉଥିଲା। ତାକୁ ବାଟରେ କେଉଁଠି ମାରିଛନ୍ତି, ମୁଁ ଆଉ ଜାଣିନି କିଏ କିଏ ମାରିଛନ୍ତି କ'ଣ କରିଛନ୍ତି। ମୁଁ
କେଉଁମାନେ ଦାଦାବଟି ମାଗୁଥିଲେ ତାର କିଛି ସ୍ପଷ୍ଟ ଭାବେ ଆପଣ ଜାଣିଛନ୍ତି? କେତେ ଦିନ ହେଲା ଏମିତି ଦାଦାବଟି ମଗାଯାଉଥିଲା? ଏନେଇ ଥାନାରେ ଅଭିଯୋଗ କରିଥିଲେ?
ଦାଦା ବଟି ଥାନାରେ ଆମେ କରିନୁ। ସିଏ କହିବା କଥା ଛୋଟ ପିଲାରା ତ ଦାଦା ବଟି ମାଗୁଛନ୍ତି, କ'ଣ କରିବେ ମୋର? ସିଏ ସେଇଟା ମନରେ ସେଇଟା ଇଏ ଡାଉଟ୍ କରେନି। ତାକୁ ଛକି ଛକିକି ଥିଲେ ତାକୁ ମାରିଲେ ଆଉ।
ଏଇନା କ'ଣ ଆପଣ ସ୍ପଷ୍ଟ ଭାବେ ଦାବି କରୁଛନ୍ତି?
ଦାବି ସିଏ ତ ସେଇ ଜାଗା ନାଗି ତାକୁ ମାରିଛନ୍ତି, ଦାଦା ବଟି ନାଗି ମାରିଛନ୍ତି ଆଉ।
ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ?
ମୁଁ କିଛି କହିପାରିବିନି, ତାଙ୍କ ଭଉଣୀ ଯିଏ ସିଏ ହେଲେ କହିବେ।
ହଁ, ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆପଣ ଦାବି କରୁଛନ୍ତି କି?
ନାଇଁ ଆଜ୍ଞା, କେବେ ଦାବି କରିନଥିଲୁ। ଏମିତି ବିରୁଦ୍ଧ ହେଇଛି ବୋଲି ଆମେ ଜାଣିନଥିଲୁ। ଭାଇ ତେଣୁକି ଯେତେବେଳେ କହିଲା, ତେଣୁକି ଶୁଣିକିରି ଆମେ ଚୁପ୍ ହେଇକି ଥିଲୁ। ତାଙ୍କ ସହିତ ବି ଅବଶ୍ୟ ଭାଇ ବାପଲ ଧନଲ କହି ମିଶିଯାଏ। ଏମିତି ନେବେ ବୋଲି ପଇସା ଆମେ ଜାଣିନୁ। ଏଇ ସମୟରେ ଭାଇ
କେତେ ଟଙ୍କା ଦାଦାବଟି ମାନେ ମାଗୁଥିଲେ, କେତେ?
50 ଲକ୍ଷ ଦାଦାବତୀ ମାଗୁଥିଲେ। ଭାଇ କହିଲା ମୁଁ କାହିଁକି ଦେବି?
2 ଲକ୍ଷ ଟଙ୍କା ଚେନ୍ ନେଇଗଲେ,
2 ଲକ୍ଷ ଟଙ୍କାର ଚେନ୍ ନେଇଛନ୍ତି, ଲକ୍ଷେ ଟଙ୍କାର ମୋବାଇଲଟେ ନେଇଛନ୍ତି।
ତାକୁ ମାରିଛନ୍ତି ନେଇକି।
ତାକୁ ମାନେ ହାଣିଛନ୍ତି ଭୁଜାଲି, ମଦ ବୋତଲ ଆଉ ଖଣ୍ଡାରେ ମୁଣ୍ଡ ପାଖକୁ, ହାତ ଆଉ ଅଣ୍ଟା ପାଖକୁ ଏଇସବୁ ଦାଗରେ କ୍ଷତ ଚିହ୍ନ ଅଛି।
ଯେଉଁମାନେ ଦାଦାବଟି ମାଗୁଥିଲେ ତାଙ୍କୁ ଆପଣ ଜାଣିଛନ୍ତି?
ଜାଣିଛୁ।
କିଏ କିଏ?
ଗୋପାଳ।
ଆପଣ ସିଧାସଳଖ ମୋତେ
ଆଗ କରନ୍ତୁ।
ନଉନ ନିହାତି ପକ୍ଷେ। ହଁ, କିଏ କିଏ?
ଗୋପାଳ ଆଉ ଆମ ସାହିର 2 3 ଜଣ ପିଲା, ତାଙ୍କ ନାଁ ମୋ ଭାଇ ଜାଣିଛି, ତାଙ୍କୁ ବି ଦେଖିଛି। ସେ ସକାଳେ ବି ଆମକୁ ଦେଖେଇ ଶିଖେଇ ବକାଗାଳି କରୁଥିଲେ।
ନିହାତି ପକ୍ଷେ ଶୁଣୁଥିଲେ ଶୁଭଲକ୍ଷ୍ମୀ ଯେ ସକାଳୁ ମଧ୍ୟ ତାଙ୍କୁ ଧମକ ମଧ୍ୟ ଦିଆଯାଇଥିଲା ଏବଂ ଧମକ ପରେ ଏଭଳି ଘଟଣା ଘଟାଇଥିବା ଯାହା ସୂଚନା ମିଳୁଛି।
ନିଶ୍ଚିତ ଭାବେ ସୌମିତ୍ର, ଯେ ଇଏ ଦାଦାବଟିକୁ କେନ୍ଦ୍ର କରି ପୁରୀରେ ଏଭଳି ଘଟଣା ଆମେ ଅନେକ ଥର ଦେଖିଛନ୍ତି ଏବଂ ଆଜି ମଧ୍ୟ ଇଏ ଘଟଣା ସାମ୍ନାକୁ ଆସୁଛି ଯେ ଦାଦାବଟିକୁ କେନ୍ଦ୍ର କରି ଏଭଳି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ କ୍ଷତବିକ୍ଷତ ଅବସ୍ଥାରେ ବା ଗୁରୁତର ଅବସ୍ଥାରେ ବର୍ତ୍ତମାନ ଯୁବକ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ଥାନା ଅଧିକାରୀ ଯାହା ସୂଚନା ଦେଉଥିଲେ ବା ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ଖୁବ୍ ଶୀଘ୍ର ସେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଚେଷ୍ଟା କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ହରିଚନ୍ଦନ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।